ନ୍ୟୁଜ୍ ଆଲଫାଜର ଆଜିର ସ୍ପୋର୍ଟସ୍ ଟାଇମ୍କୁ welcome କରୁଛି ମୁଁ ନୀଲିମା। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ସ୍ପୋର୍ଟସ୍ ଅପଡେଟ୍। ଟୋକିଓ ଅଲିମ୍ପିକ୍ସ ଆଉ ମାତ୍ର ଦେଢ଼ ମାସରୁ କମ୍ ସମୟ ରହିଛି। ଦୀର୍ଘ 57 ବର୍ଷ ପରେ ଜାପାନ ଅଲିମ୍ପିକ୍ସ ଆୟୋଜନ କରିବାକୁ ଯାଉଥିବାରୁ କୋଭିଡ ମହାମାରୀ କଳାବାଦଲ ଆଚ୍ଛାଦିତ କରି ରହିଥିଲେ ମଧ୍ୟ ଆୟୋଜକମାନେ ଏଥିରେ ପ୍ରଭାବିତ ନାହାନ୍ତି ଏବଂ ଏହାକୁ ସଫଳ କରିବା ନେଇ ଲାଗି ପଡ଼ିଛନ୍ତି। ଅଲିମ୍ପିକ୍ସ ଯୋଗ୍ୟ ଆଥଲେଟ୍ ଏବଂ ଅଧିକାରୀମାନେ 4 ସପ୍ତାହ ପରେ କରୋନା ଟିକାର ଦ୍ୱିତୀୟ ଡୋଜ୍ ନେବେ। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଭାରତୀୟ ଅଲିମ୍ପିକ୍ ସଂଘକୁ ଅବଗତ କରାଯାଇଥିବା ସଭାପତି ନରିନ୍ଦର ବାତ୍ରା କହିଛନ୍ତି। ଓଡ଼ିଶା ଫୁଟବଲ କ୍ଲବ ଆଇଏସ୍ଏଲ୍ର ଅଷ୍ଟମ ସଂସ୍କରଣ ପୂର୍ବରୁ 26 ବର୍ଷୀୟ ଭାରତୀୟ ଡିଫେଣ୍ଡର ଲାଲରୁଥାଙ୍କ ସହ ଚୁକ୍ତି କରିଛି। 2015ରେ ଆଇଜଲ ଏଫ୍ସି ସହ ତାଙ୍କର ପେସାଦାର ଖେଳ ଜୀବନ ଆରମ୍ଭ କରିଥିଲେ। ସାମ୍ପ୍ରତିକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଗଧାଡ଼ିରେ କୋଭିଡ ଯୋଦ୍ଧାଙ୍କ ଅକ୍ଳାନ୍ତ ପରିଶ୍ରମ ଓ ତ୍ୟାଗକୁ ସମ୍ମାନ ଜଣାଇ ଓଡ଼ିଶା ଏଫ୍ସି ନୂଆ ଯୋଜନା ଆରମ୍ଭ କରିଛି। ଓଏଫ୍ସି ସମାଜସେବୀ ଅଭିମନ୍ୟୁ ଦାସଙ୍କ ମଙ୍ଗଳବାର ଲାଲରୁଥାଙ୍କ ସହ ହୋଇଥିବା ଚୁକ୍ତିର ଘୋଷଣା ବେଳର ଭିଡିଓକୁ ନିଜ ସାମ୍ବାଦିକ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। କରୋନା ଜନିତ କଠୋର ଜୈବବଳୟ ପାଇଁ ଖେଳାଳିଙ୍କ ମାନସିକ ସୁସ୍ଥତାକୁ ବିସିସିଆଇର ଅଗ୍ରାଧିକାର। ଡବ୍ଲ୍ୟୁଟିସି ଫାଇନାଲ ଓ ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ମଧ୍ୟରେ ଭାରତୀୟ ଖେଳାଳିଙ୍କ ପାଖାପାଖି 3 ସପ୍ତାହର ବିଶ୍ରାମ ପାଇଁ ଦଳୀୟ ଅଧିକାରୀ ନିଷ୍ପତ୍ତି ନେଇଛନ୍ତି। ସାଉଥମ୍ପଟନର ଏଜିସ୍ ବାୱେଲଠାରେ ଖେଳାଯିବାକୁ ଥିବା ଡବ୍ଲ୍ୟୁଟିସି ଫାଇନାଲରେ ଇଂଲଣ୍ଡର ରିଚାର୍ଡ ଇଲିଙ୍ଗୱର୍ଥ ଓ ମାଇକେଲ ଗଫ୍ ପଡ଼ିଆ ଅମ୍ପାୟାର ଦାୟିତ୍ୱରେ ରହିବେ। ସେହିଭଳି ସେହି ଇଂଲଣ୍ଡର କ୍ରିସ୍ ବ୍ରଡ୍ ମ୍ୟାଚ୍ ରେଫେରୀ ଦାୟିତ୍ୱରେ ତୁଲାଇବେ। ଓଡ଼ିଶା କ୍ରୀଡ଼ା ପାଇଁ ଖୁସି ଖବର। ବିଶ୍ୱର 1 ନମ୍ବର ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ ଅଗଷ୍ଟ 24ରୁ ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା ଟୋକିଓ ପାରା ଅଲିମ୍ପିକ୍ସ କ୍ରୀଡ଼ା ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ପ୍ରମୋଦ SL3 ପୁରୁଷ ସିଙ୍ଗଲ୍ସ ବିଭାଗରେ ଅଂଶଗ୍ରହଣ କରିବେ। ଆର୍ଜେଣ୍ଟିନାର ମହାନ ଫୁଟବଲ ଖେଳାଳି ଲିଓନେଲ ମେସିଙ୍କ ରେକର୍ଡ ଭାଙ୍ଗିଲେ 36 ବର୍ଷୀୟ ଭାରତୀୟ ଫୁଟବଲ ତାରକା ସୁନୀଲ ଛେତ୍ରୀ। ସେ ସୋମବାର ଦୋହାରେ ଫିଫା ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟ ଗ୍ରୁପ୍ ଇ ମ୍ୟାଚ୍ରେ ବାଂଲାଦେଶ ବିପକ୍ଷରେ ଦୁଇଟି ଗୋଲ୍ ସ୍କୋର କରିଥିଲେ। ଆଜିର ସ୍ପୋର୍ଟସ୍ ଟାଇମ୍କୁ ଏଇଠି ରଖୁଛି। ଅଧିକ ଅପଡେଟ୍ ପାଇବା ପାଇଁ ନ୍ୟୁଜ୍ ଆଲଫାଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନେ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ସହଜରେ ପାଇପାରିବେ। ନମସ୍କାର।